ଅଭୁଲା କଥା। ଜୀବନରେ ଏମିତି ଘଟଣା ଗୁଡ଼ିକ ଘଟିଯାଇଥାଏ, ଯେଉଁଗୁଡ଼ିକୁ ଆମେ ଚାହିଁଲେ ବି ଭୁଲି ପାରିନଥାଉ। ସେଗୁଡ଼ିକ ହିଁ ଆମ ଜୀବନର ଅଭୁଲା କଥା। ଆଜି ସେଇଭଳିଆ ମୋ ଜୀବନର ଗୋଟିଏ ଅଭୁଲା କଥା ମୁଁ କହିବାକୁ ଯାଉଛି। ସେତେବେଳକୁ ମୋର ବୟସ ପ୍ରାୟ 15 ବର୍ଷ ଥିଲା। ମୋର ମେଟ୍ରିକ୍ ପରୀକ୍ଷା ଥାଏ। ପରୀକ୍ଷାକୁ ପ୍ରାୟ 2 ମାସ ଆଉ ବାକି ଥାଏ। ମୁଁ ପଢ଼ାରେ ବ୍ୟସ୍ତ ଥାଏ। ମୁଁ ଜାଣିନଥିଲି ମୋ ଜୀବନଟା ହଠାତ୍ ଏମିତି ବଦଳିଯିବ ବୋଲି। ମୁଁ ମୋ ଘରେ ବସି ପଢ଼ୁଥାଏ। ବାହାରେ ବହୁତ ଜୋରରେ ପବନ ଚାଲିଥାଏ। କେହି ଜଣେ ଆମ ଘର କବାଟଟି ଖୁବ୍ ଜୋରରେ ବାଡ଼େଇବାକୁ ଲାଗିଲା। ଘରେ ମା ଆଉ ମୁଁ ଥାଉ। ବାପା ଆମ ପଡ଼ିଶା ଘର କାକା ପାଖକୁ ଯାଇଥାନ୍ତି। ଲାଇନ୍ ବି ନଥାଏ। କବାଟ ବାଡ଼େଇବାର ଆବାଜ ଶୁଣି ମା କବାଟ ଖୋଲିବା ପାଇଁ ବାହାରକୁ ଆସିଲେ। ଯେତେବେଳେ କବାଟଟି ମା ଖୋଲିଦେଲେ, ଦୁଇ ଜଣ ଲୋକ ହଠାତ୍ ଘର ଭିତରକୁ ପଶି ଆସିଲେ। ସେମାନଙ୍କ ମୁହଁରେ କଳା କପଡ଼ା ବନ୍ଧା ହୋଇଥିଲା। ଆଗକୁ କ'ଣ ହେଲା ମୁଁ ଅନ୍ୟ ଏକ ଛୋଟ ସର୍ଟରେ ଲେଖିବି। ଆପଣମାନେ ଆପଣମାନଙ୍କର ଅନୁଭୂତି ମୋ ପରି ଲେଖି ସେୟାର କରନ୍ତୁ। ଧନ୍ୟବାଦ।